ସମ୍ପର୍କରେ କହିବେ।
ଦେଖନ୍ତୁ, ଆଜି ଯାଜପୁର ଧର୍ମଶାଳା ମାଟି ଜାରକାରେ 78ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ। ଆଜି ସମଗ୍ର ବିଶ୍ୱରେ ଭାରତ ଏକ ନମ୍ବର ରାଷ୍ଟ୍ର ଭାବେ ପରିଣତ ହୋଇଛି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ। ଆଜି ଭାରତର ଅସ୍ମିତା, ଭାରତର ଏକତା, ତିରଙ୍ଗା ଯାତ୍ରା ମଧ୍ୟ ଏବେ କାଶ୍ମୀରରୁ କନ୍ୟାକୁମାରୀ ହେଲା ଏବଂ ଆଜି ଏ 78ତମ ସ୍ୱାଧୀନତା ଦିବସରେ ସମସ୍ତ କୃତି ଲୋକମାନଙ୍କୁ ସମ୍ମାନିତ କରାହେଲା ଏବଂ ସ୍କୁଲ ପିଲାମାନଙ୍କ ମଧ୍ୟରେ ଗୋଟେ ବାତାବରଣ ସୃଷ୍ଟି ହେଲା ଯେ ଆମେ ଭାରତୀୟ ଏବଂ ଆମେ ଭାରତ ମାତାର ସନ୍ତାନ, ଭାରତକୁ 2029ରେ ଏକ ନୂତନ ଭାରତ କରି ଗଢ଼ି ତୋଳିବା, ଏହା ହିଁ ଆଶା ଅଟେ।
ଆଜି ଆମେ ଏଠି 78ତମ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। ସେଥିପାଇଁ ମୁଁ ପ୍ରଥମେ ସମସ୍ତଙ୍କୁ
ଦେଖନ୍ତୁ, ଆଜି 78ତମ ସ୍ୱାଧୀନତା ଦିବସ ଜାରକାରେ ପାଳନ ହେଲା ଏବଂ ନିଆରା ଢଙ୍ଗରେ ପାଳନ ହେଲା, କ'ଣ କହିବେ ସେ?
ନିଶ୍ଚୟ, ଆଜି 78ତମ ସ୍ୱାଧୀନତା ଦିବସ। ଆଜି ଏହି ଦିବସରେ ଆମେ ସମସ୍ତେ ଭାରତ ବର୍ଷକୁ ସ୍ୱାଧୀନ କରିଥିବା ସେଇ ସ୍ୱାଧୀନତା ସଂଗ୍ରାମୀଙ୍କ ତାଙ୍କୁ ମନେ ପକାଇ ଆଜି ଧର୍ମଶାଳାରେ ଗୋଟେ ନିଆରା ଭାବରେ ଗୋଟେ ଭାଇଚାରା ସୃଷ୍ଟି କରିଛୁ, ଯେଉଁ ଭାଇଚାରାରେ ଆମେ ସମସ୍ତେ ଧର୍ମଶାଳାରେ ପ୍ରମାଣିତ କରୁଛୁ। ସ୍କୁଲଠୁ ନେଇକି କଲେଜ, କଲେଜଠୁ ନେଇକି ଗାର୍ଡ଼ିଆନ୍, ଗାର୍ଡ଼ିଆନ୍ଠୁ ନେଇକି ଆପଣମାନେ ମିଡ଼ିଆ ବନ୍ଧୁ, ଆମେ ସମସ୍ତେ ଏଠି ଏକ ଏବଂ ଆମେ ସମସ୍ତେ ମାଟି ମା ପାଇଁ ଲଢ଼ିବା, ମାଟି ମାଆର ସ୍ୱାଧୀନ ପାଇଁ ଲଢ଼ିବା, ଧର୍ମଶାଳା, ଓଡ଼ିଶା, ଭାରତ ପାଇଁ ଲଢ଼ିବା। ଏଠୁ ଗୋଟେ ଧର୍ମଶାଳା ମାଟିର ସନ୍ଦେଶ ଗଲା, ଆମେ ସମସ୍ତେ ଏକ, ଭାରତ ମାଆର ସବୁ ସନ୍ତାନ ଆମେ ସମସ୍ତେ ଏକ। ଯେଉଁମାନେ ଆମ ପାଇଁ ଲଢ଼ିଥିଲେ ତାଙ୍କ ସମ୍ମାନକୁ ସବୁବେଳେ ଟେକ୍ ରଖିକି ଆମେ ସେମିତି ଆଗକୁ ଲଢ଼ିଥିବା ଏଇ ମାଟି ମା ପାଇଁ। ଧନ୍ୟବାଦ।
ଏବଂ ନୈତିକତାର ଦୂତ ଗୁରୁକୁଲ ପବ୍ଲିକ ସ୍କୁଲ ଏହି ସ୍ୱାଧୀନତା ଦିବସକୁ ଶ୍ରୀନଗର ଯିବା ଓ ଦେଶର ସୈନ୍ୟ ବାହିନୀକୁ ଉତ୍ସର୍ଗ କରୁଛି। ମୋ ଓଡ଼ିଶାର ମାଟି ଯାହା ଚଣ୍ଡାଶୋକକୁ ଧର୍ମାଶୋକ ପରିବର୍ତ୍ତନ କରିଥିଲା, ତାହା ତାର ବାର୍ତ୍ତାବହ ଶିକ୍ଷାର, ବିଜ୍ଞାନର, ସଂସ୍କୃତିର। ସର୍ବୋପରି ସ୍ୱାଧୀନତାର 78ତମ ବର୍ଷରେ ଗୁରୁକୁଲ ପବ୍ଲିକ ସ୍କୁଲର ଏହି 48ର ବିକଶିତ ଭାରତର ଗଢ଼ିବାରେ
ଧର୍ମଶାଳାରୁ ଈଶ୍ୱରଚନ୍ଦ୍ର ବାରିକଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।